ବଲାଙ୍ଗୀରରେ ଟ୍ରେନ୍ ଟ୍ରାକ୍ରେ ଆତ୍ମହତ୍ୟା କଲେ ଜଣେ ଯୁବକ। ହ୍ୱାଟ୍ସଆପ୍ରେ ଫ୍ୟାମିଲିର ଷ୍ଟାଟସ୍ ଦେବା ସହ ନିଜ ସ୍ତ୍ରୀ ଓ ତାଙ୍କ ବଡ଼ ଭାଇକୁ "Sorry, I quit my life" କହି ଜୀବନ ହାରି ଦେଇଛନ୍ତି ଜଣେ ଯୁବକ। ଯୁବକ ଜଣକ ବଲାଙ୍ଗୀର ସହରର ଶାନ୍ତିପଡ଼ାର ପ୍ରେମରାଜ ଭୋଇ ଓ ସେ ସହରର ଜଣାଶୁଣା ଓମ୍ ମିକ୍ସଚର ଆଣ୍ଡ ସୁଇଟ୍ରେ ମ୍ୟାନେଜର ଭାବରେ କାମ କରୁଥିଲେ। ନିତିଦିନ ଭଳିଆ ଯେମିତି ଡ୍ୟୁଟି ଯାଆନ୍ତି ପ୍ରେମରାଜ, ସେଭଳି ଡ୍ୟୁଟି ଯାଇ ଗତକାଲି ଘରକୁ ଆସି ତାଙ୍କ ଦୁଇ ଛୁଆଙ୍କୁ କୋଚିଂରୁ ଘରକୁ ଆଣିଥିଲେ ଓ ସେ ପୁଣି ଡ୍ୟୁଟି ଯାଉଛି କହି ଘରୁ ବାହାରିଥିଲେ। ହେଲେ ସେ ଆଉ ଘରକୁ ଫେରି ନଥିଲେ। ବହୁ ଖୋଜାଖୋଜି କଲା ପରେ ମଧ୍ୟ ପରିବାର ଲୋକେ ଆଉ ତାଙ୍କୁ ପାଇନଥିଲେ। ଶେଷରେ ଶଙ୍କର ଭୋଜି ଟ୍ରେନ୍ ଟ୍ରାକ୍ରେ ପ୍ରେମରାଜ ନିଜ ଜୀବନ ହାରି ଦେଇଥିବା ଘର ଲୋକେ ଜାଣିବାକୁ ପାଇଥିଲେ। ବଲାଙ୍ଗୀର ରେଲୱେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରି ଭୀମଭୋଇ ମେଡ଼ିକାଲ କଲେଜ ସ୍ଥିତ ଶବବିଚ୍ଛେଦ ଗୃହକୁ ପଠାଇ ଦେଇଥିଲା। ଶବବିଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ତେବେ ଏମିତି କ'ଣ ହେଲା ଯେ ପ୍ରେମରାଜ ନିଜ ଜୀବନ ହାରିବାକୁ ବାଧ୍ୟ ହେଲେ? କ'ଣ ରହିଛି ତାଙ୍କର ମୃତ୍ୟୁ ପଛରେ କାରଣ? ଘଟଣାର ତଦନ୍ତ ପରେ ପୁରା ଘଟଣାର ସତ୍ୟତା ସାମ୍ନାକୁ ଆସିବ ବୋଲି ସାଧାରଣରେ ଆଲୋଚନା ହେଉଛି।
ମୋର୍ ନାଁ ସନ୍ତୋଷ ସାହୁ।
କେନ୍ ପଡ଼ାର ଆଜ୍ଞା?
ମୁଇଁ ଶାନ୍ତିପଡ଼ାର।
କାଣା ହେଇଥିଲା ଆଜ୍ଞା ଘଟଣା? କେତେବେଳେ ଖବର ପାଇଲେ ଆପଣ? କେନ୍ତା ଅବସ୍ଥାରେ ଦେଖିଲେ?
ଘଟଣା ତ ହେନ୍ତା କିଛି ଜଣା ନି ପଡ଼ଲା। ସେ ଏଜ୍ ୟୁଜୁଆଲ୍ ଯେନ୍ତା ଡ୍ୟୁଟି ଆସନ୍ ହେନ୍ତା କାଲି ଡ୍ୟୁଟି ଯାଇଥିଲେ, ଡ୍ୟୁଟି ଆସିଲେ, ତାପରେ ସନ୍ଧ୍ୟାରେ ଛୁଆମାନଙ୍କୁ ବି ଆନିକରି ଘରେ ଛାଡ଼ିଲେ। ଆଉ ତାପରେ ଫେର୍ ଯେନ୍ତା ଡ୍ୟୁଟି ଯାଉଛନ୍ ବୋଲି ଘରୁ ବାହାରିଲେ, ପାଖାପାଖି 6 ବଜେ ଆଡ଼େ ବାହାରିଛନ୍। ଆଉ ତାପରେ 7:23କେ ସେ ଗୋଟେ ଷ୍ଟାଟସ୍ ଦେଇଛନ୍ ତାଙ୍କର ମା ବାପାର, "I love mummy papa" ବୋଲିକିରି। ଆଉ ଗୋଟେ ଷ୍ଟାଟସ୍ ଦେଇଛନ୍ ପୁରା ଫ୍ୟାମିଲିର, "I love my family" ବୋଲିକିରି। ଆଉ ତାପରେ ଏତକର 7:32କେ ସେ ତାଙ୍କର ୱାଇଫ୍କେ ଗୋଟେ ମେସେଜ୍ କରିଛନ୍ ଯେ ସରି ବୋଲିକିରି ଲେଖିଛନ୍, ଆଉ "I love you forever" ବୋଲିକିରି, ଆଉ "I quit my life" ବୋଲିକିରି। ଆଉ ତାଙ୍କର ବଡ଼ ଭାଇକେ ଗୋଟେ ମେସେଜ୍ ଦେଇଛନ୍ ଯେ ଦୁଇ ଛୁଆର ନାଁ ଦେଇଛନ୍, ଶ୍ରିୟା ଆଉ ସାଇକେ ପାଇଲୁ ତୁଇ ଭଲସେ ଦେଖବୁ, ଆଉ "I quit my life" ଲେଖିଛନ୍ ଆରୁ ମୋବାଇଲଟା ସୁଇଚ୍ ଅଫ୍ କରିଦେଇଛନ୍। ତାପରେ ଏତକର ଯେନ୍ତା ଆମେ ଜାଣିଲୁ ଯେ ସୁଇଚ୍ ଅଫ୍ ହେଇଯାଇଛେ, ତାପରେ ଏତକର ନୁରା ଖୁଜା କଲୁ, ତାପରେ ଏତକର ସବୁଆଡ଼େ ଦେଖା ଦୁଖି କଲୁ, କିଛି ଜଣା ନାଇଁ ପଡ଼ଲା। ତାପରେ ଏତକର ପୁଲିସ୍ ଷ୍ଟେସନ୍ ଆସିନୁ। ପୁଲିସ୍ ଷ୍ଟେସନ୍ ଆସିଲା ପରେ ସେନ ବି ଇନକ୍ୱାରି ପତର କରାହେଲା। ଆଉ ସେନ ଲାଷ୍ଟ କଲ୍ ସୁଇଚ୍ ଅଫ୍ କେନ ହେଇଛେ ଜାଣିପାରମା କେଁ ବୋଲି ଚେକ୍ କନୁ, ନାଇଁ ହେଇପାରିଲା। ତ 3 ଘଣ୍ଟା ଭିତରେ ହେଲେ ଜଣା ପଡ଼୍ସି ବୋଲି କହିଲେ। ତାପରେ ଏତକର ଆମେ ସେନ ସେମାନେ ବି ହେଲ୍ପ କଲେ, SP ଅଫିସ୍କେ ଗନୁ, ସେନ ବି କଣ୍ଟ୍ରୋଲ ରୁମ୍ରେ ଚେକ୍ କନୁ, CCTV ବି ଚେକ୍ କନୁ, ପାଖାପାଖି 11 ବଜେ ତକ ନାଇଁ ହେଲା। ତାପରେ ଫେର୍ ଏତକର ପିଲାମାନେ ଷ୍ଟାଫ୍ ସମସ୍ତେ ନୁରା ଖୁଜା କନୁ, ତାର ବାହାରେ ବି ଏତକର ଜଣା ନାଇଁ ପଡ଼ଲା। ପାଖାପାଖି 1 ବଜେ ତକ ଆମେ ସମସ୍ତେ ସବୁ ସାଇଡ଼୍ରେ ନୁରିଛୁ, ନେଇ ପାଇନୁ। ତାପରେ ଏତକର ରାତିରେ 1:30 ବଜେ ଫେର୍ ଏତକର ପୋଲିସ୍ ଷ୍ଟେସନରୁ ଫୋନ୍ ଆସିଲା ଯେ ଫାସଡ଼ ଏରିଆରେ ଲୋକେଟେଡ଼ ଜଣା ପଡ଼ିଛେ ବୋଲିକିରି। ତ ରାତି 1:30 ବଜେ ଯେତେବେଲେ ଆମେ ଗନୁ, GRP police, ଆମର ରେଲୱେ ପୁଲିସ ବାଲାଙ୍କୁ ଭେଟଲୁ, ସେନ ଇନକ୍ୱାରି କରୁଥିଲେ ସେମାନେ। ତ ପାଖାପାଖି 2:30 ବଜେ ଆମେ ଜାଣିଲୁ ଯେ ତାମାନେ ଫାଇନାଲି ଟ୍ରେନ୍ରେ କଟିଯାଇଛେ ବୋଲିକିରି।
କିଛି ଘରୋଇ ପ୍ରୋବ୍ଲେମ୍ ଥିଲା କି କାଣା, ଏନ୍ତା ମେଣ୍ଟାଲି ପ୍ରୋବ୍ଲେମ୍ ଥିଲା
ହେନ୍ତା ତ କିଛି ଜଣା ନାଇଁ ପଡ଼ବାର୍, ମେଣ୍ଟାଲି କିଛି ହେନ୍ତା ଜଣା ନାଇଁ ପଡ଼ବାର୍। ବାକି ପୁରା ସିଚୁଏସନ୍ଟା କାଣା ଜଣା ନାଇଁ ପଡ଼ବାର୍। ସଡ଼ନ୍ ଯେହେତୁ ନର୍ମାଲ୍ ଲାଇଫ୍ ଯେନ୍ତା ଥିସନ୍ ହେନ୍ତା ଡ୍ୟୁଟି କରିକିରି ଏଜ୍ ୱେଲ୍ ସବୁ କାମ କରୁଥିଲେ, ସଡ଼ନ୍ ଗୋଟେ ମେସେଜ୍ଟେ ଆସିଲା, କାଣା ହେଇଛେ କିଛି ଜଣା ନାଇଁ ପଡ଼ବାର୍। ତାହେଲେ ଏତ୍କି ବେଲେ ତକ୍
କି ବାହାରିଆ କିଛି ପ୍ରେସର ଥିଲା କି ତାଙ୍କୁ ଫୋନ୍ କିଛି ଆସୁଥିଲା କି କିଛି?
ହେନ୍ତା ତ କିଛି ଜଣା ନାଇଁ ପଡ଼ବାର୍। ତାଙ୍କର ମୋବାଇଲ୍ ଦେଖ୍ମା ବେଲେ ଯାହା ଜାଣିପାର୍ମା ବେଲେ ହେବା, ଅଲଗା କିଛି ଜିନିଷ ଜଣା ନାଇଁ ପଡ଼ବାର୍। ଯେନ୍ ମେସେଜ୍ଟା ବି ଆସିଛେ ତାଙ୍କର ଦାଦାକେ ସଡ଼ନ୍ ଆସିଛେ ଆଉ ସସ୍ପେନ୍ସ ଅଛେ, ତାମାନେ କିଛି ଜିନିଷ ଜଣା ନାଇଁ ପଡ଼ବାର୍।
ସେ କେନ୍ ଅଫିସରେ କାମ କରୁଥିଲେ, ତାଙ୍କ ନାଁ?
ସେ ତାଙ୍କର ଯିଏ ଡେଥ୍ ହେଇଛେ ତାଙ୍କର ନାଁ ହେଉଛି ପ୍ରେମରାଜ ଭୋଇ। ଆଉ ସେ ପାଖାପାଖି ଆମର ବହୁତ ବର୍ଷ ହେଲାନ ଓମ୍ ସୁଇଟ୍ସ ମିକ୍ସଚର ମ୍ୟାନେଜର ହିସାବରେ କାମ କରୁଥିଲେ।
ଯେ ଆଜ୍ଞା, ତାଙ୍କର ମୋବାଇଲଟା ରିକଭର ହେଇଛି?
ହଁ, ତାଙ୍କର ମୋବାଇଲ ବି ମିଲିଛେ, ତାଙ୍କର ବାଇକ୍ ବି ମିଲିଛେ, ଆଉ ତାଙ୍କର ଯିଏ ବଡ଼ ଦାଦା ଡେଡ଼୍ ବଡ଼ିକେ ରିସିଭ୍ କରିଛନ୍। ଆଉ ଏବେ ଜଷ୍ଟ ପୋଷ୍ଟମର୍ଟମ୍ ସରିଲା, ଏଇଟା ଆମେ ନଉଛୁ ଏବେ ଶବଦାହ କରବା ଲାଗି।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ, ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।